ଭଣ୍ଡାରୀପୋଖରୀ ଥାନା ଅଞ୍ଚଳର ମାଲଦା ବଜାର ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ ଲୁଟେରାମାନେ ଲୁଟ୍ ଉଦ୍ୟମ କରୁଥିବା ବେଳେ ଗାଁ ଲୋକମାନେ ପାଟି କରିବାରୁ ଲୁଟେରାମାନେ ଦୌଡ଼ି ପଳାଇବାକୁ ଉଦ୍ୟମ କରିଥିଲେ। ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ରାତ୍ରି ପେଟ୍ରୋଲିଂ କରୁଥିବା ପୋଲିସ ମାରୁତି ଭ୍ୟାନ୍ ସହିତ ଦୁଇ ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ଅନ୍ୟ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ଗାଁ ଦାଣ୍ଡରେ ବେସାହାରା ହୋଇ ଘୁରି ବୁଲୁଛି ମାନସିକ ବିକାରଗ୍ରସ୍ତ ମା ସହିତ 4 ବର୍ଷର ଶିଶୁଟି। ଖରା, ବର୍ଷା, ଶୀତକୁ ଖାତିର ନକରି ପାଗଳି ମା ସହିତ ଲଙ୍ଗଳା ହୋଇ ବୁଲୁଛି ଏହି ନିଷ୍ପାପ ଶିଶୁଟି। ଓଳିକି ଖାଇବାକୁ ପାଇଲେ ଓଳିକି ଉପାସ ରହୁଛି। ଏଭଳି ଏକ ଘଟଣା ନଜରକୁ ଆସିଛି ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ପାଟୋଳି ଗ୍ରାମ ପଞ୍ଚାୟତର ଡଗରପଡ଼ା ଗାଁରେ। ସୂଚନା ଅନୁସାରେ 21/11/2018 ବୁଧବାର ଦିନ 2ଟା ସମୟରେ ମାନସିକ ବିକାରଗ୍ରସ୍ତ ଜୟଶ୍ରୀ ବେହେରା ଡଗରପଡ଼ା ଗାଁରେ ଥିବା ଦୋକାନ ଘରେ ନିଆଁ ଲଗାଇ ଦେଇଥିଲା। ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମା ଓ ପୁଅକୁ ଉଦ୍ଧାର କରି ଥାନାକୁ ଆଣିଥିଲା। ଥାନା ଅଧିକାରୀ ଅମିତ ବିଶ୍ୱାଳ ଲଙ୍ଗଳା ନିଷ୍ପାପ ଶିଶୁକୁ ଡ୍ରେସ୍ କିଣି ପିନ୍ଧାଇବା ସହିତ ଖାଇବାକୁ ଦେଇଥିଲେ। ତାପରେ ମା ପୁଅକୁ ଭଣ୍ଡାରୀପୋଖରୀ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ। ତାପରେ ମା ପୁଅକୁ ଭଦ୍ରକର ଆସିଆନାରେ ଛାଡ଼ିଥିବା ଜଣାପଡ଼ିଛି। ଯଦି ପ୍ରଶାସନ ଏଭଳି ନିରୀହ ନିଷ୍ପାପ ଶିଶୁଙ୍କ ପ୍ରତି ଅସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀମାନେ ପ୍ରଶାସନକୁ ନିବେଦନ କରିଛନ୍ତି ଏବଂ ଥାନା ଅଧିକାରୀ ଅମିତ ବିଶ୍ୱାଳଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। କବିସୂର୍ଯ୍ୟ ନଗରର ବୁଢ଼ାମ୍ବଠାରେ ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସମସ୍ତ ମୁସଲମାନ ଭାଇ ଭଉଣୀ ମସଜିଦଠାରେ ସକାଳେ ଏକତ୍ରିତ ହୋଇ ମହମ୍ମଦଙ୍କୁ ପୂଜା ଆରାଧନା ପରିସରରେ ପରସ୍ପରକୁ ଆଲିଙ୍ଗନ ପୂର୍ବକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ପରେ ଏକ ବିରାଟ ଜୁଲୁସ ବାହାରି ମହମ୍ମଦଙ୍କ ବାଣୀଗାନ କରି ବୁଢ଼ାମ୍ବ ବଜାର ଓ ବସ୍ତି ପରିକ୍ରମଣ କରି ମସଜିଦରେ ପହଞ୍ଚିଥିଲା। ଏଥିରେ ବରିଷ୍ଠ ଓକିଲ ସୁଭାଷ ଚନ୍ଦ୍ର ସାହୁ, ସମାଜସେବୀ ଚନ୍ଦ୍ରଶେଖର ପ୍ରଧାନ, ସଭାପତି ଅଜିତ ଖାଁ, ଶରାଫତ ହାଜି ଆୱାସ ଖାଁ ପ୍ରମୁଖ ମହମ୍ମଦଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଉତ୍ସବରେ ମେରାଜ ହୋସନ, ସଜିଦ ଓ ମୁନା ମୁଜାହିଦ ଖାଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ ମୁସଲିମ ଜମାତ କମିଟି ଦ୍ୱାରା ମହମ୍ମଦ ଜୟନ୍ତୀ ପାଳନ କରାଯାଇଛି। କଣ୍ଟାବାଞ୍ଜି ଆଶ୍ରମ ପଡ଼ାର ବବୁଲ ଖାନଙ୍କ ଘର ନିକଟରୁ ମୁସଲିମ ଭାଇମାନେ ଏକତ୍ରିତ ହୋଇ ଗୋଟିଏ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ସହରର ମୁଖ୍ୟ ମାର୍ଗ ଦେଇ ମସଜିଦରେ ପହଞ୍ଚିଥିଲା। ଶୋଭାଯାତ୍ରାକୁ ଅନ୍ୟ ସମାଜର ଲୋକମାନେ ମଧ୍ୟ ସ୍ୱାଗତ ଜଣାଇଥିଲେ। ମସଜିଦରେ ନମାଜ ପାଠ ପରେ ପରସ୍ପରଙ୍କୁ ଆଲିଙ୍ଗନ କରି ଭାଇଚାରା ଓ ସ୍ନେହ ବାଣ୍ଟିଥିଲେ।
तो हमारे मुस्लिम भाई पदयात्रा का पालन कर रहे हैं। आप देख रहे होंगे, जगह जगह सर्वधर्म, सभी धर्म के लोग स्वागत कर रहे हैं। ये पदयात्रा जो है, ये मोहम्मद का जन्मदिन पालन किया जा रहा है।
ଶୋଭାଯାତ୍ରାରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାଁ ସହିତ ସମସ୍ତ ମୁସଲିମ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ଭାରତୀୟ ପତାକାକୁ ନେଇ ପୋଲିସ ଥାନା ଡ୍ରାଇଭର ନସିବ ଖାନ ଆଗରେ ଚାଲୁଥିଲେ। ପୋଲିସ ଏସ୍ଡିପିଓ ପିକେ ମିଶ୍ର, ଥାନା ଅଧିକାରୀ ବିଜୟାନନ୍ଦଙ୍କ ସହିତ ପୋଲିସ ଫୋର୍ସ ଶାନ୍ତିପୂର୍ଣ୍ଣ ସହିତ ଟ୍ରାଫିକ୍ ବ୍ୟବସ୍ଥାକୁ ଦେଖି ଶୋଭାଯାତ୍ରା ସହିତ ଥିଲେ। କଟକ ଜିଲ୍ଲା ମାହାଙ୍ଗା କଟିକଟା ଚନ୍ତଳା ପାର୍ଶ୍ୱ ରାସ୍ତାରେ ଦୀର୍ଘ ଦିନ ଅଣ୍ଡରା ସାଇଫନ୍ ନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବିଲରେ ଧାନ ପଚିଯାଇଥିଲେ ସୁଦ୍ଧା କାଟିବାକୁ ଯାଇପାରୁନାହାନ୍ତି ଚାଷୀମାନେ, କାରଣ ବିଲରେ ଏବେ ବି ମଧ୍ୟ ପାଣି ଜମି ରହିଛି। ଚାଷୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ ପୂର୍ତ୍ତ ବିଭାଗ ଓ ଜଳ ସମ୍ପଦ ବିଭାଗକୁ ବାରମ୍ବାର ଏହି ଅଞ୍ଚଳବାସୀମାନେ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ଚାଷୀମାନେ ବାଧ୍ୟ ହୋଇ ରାସ୍ତାରେ ହୋ ହାଲ୍ଲା କରିଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ପଡୁଆ ସ୍ଥିତ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଯୋଗଦେଇ ସରସ୍ୱତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ, ଧୂପ ଦୀପ ଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଖଗେଶ୍ୱର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମ୍ମାନିତ ଅତିଥି ଭାବେ ସାଂସଦ ଶକୁନ୍ତଳା ଲାଗୁରୀ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ କପିଳେନ୍ଦ୍ର ମିଶ୍ର ଯୋଗଦେଇ ବିଦ୍ୟାଳୟ ଏକ ମନ୍ଦିର କହିବା ସହ ଶିକ୍ଷାର ଅଗ୍ରଗତି ପଛରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବୋଲି କହିଥିଲେ। ଏହାସହ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେବା ସହ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମରେ ଶତାଧିକ ପୂର୍ବତନ ଛାତ୍ରଛାତ୍ରୀ ଯୋଗ ଦେବା ସହିତ ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଲେଶ୍ୱର କଳାକାରଙ୍କ ଦ୍ୱାରା ନାଚ ଗୀତ କାର୍ଯ୍ୟକ୍ରମ ହୋଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କଟିକଟା ବଜାରରେ ମେଲୋଡି ଚାଲୁଥିବା ସମୟରେ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଜଣେ ଅଜଣା ଯୁବକଙ୍କ ବନ୍ଧୁକ ଗୁଳିମାଡ଼ରେ ଜଣେ ମୃତ ଓ ତିନି ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହାପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାଟି ଦୁଇରୁ ତିନି ଜଣ ଯୁବକ ସେହି ପଡ଼ିଆରେ ଅନ୍ୟ କିଛି ଯୁବକଙ୍କ ସହିତ ବଚସାକୁ କେନ୍ଦ୍ର କରି ତିନୋଟି ଗୁଳିଚାଳନା କରିଥିଲେ। ତେବେ ମୃତକ ଜଣକ ହେଲେ ମାହାଙ୍ଗା ଥାନା ଭରତପଡ଼ାର 25 ବର୍ଷୀୟ ଶେଖ ଇମ୍ରାନ। ଏହାପରେ ଗୁଳି ମାଡ଼ର କାରଣ ପୂର୍ବ ଶତ୍ରୁତାକୁ ନେଇ ସନ୍ଦେହ କରାଯାଉଥିଲା ବେଳେ ଅଭିଯୁକ୍ତମାନେ ଫେରାର ରହିଛନ୍ତି।
ପ୍ରଶାସନକୁ ସନ୍ଧ୍ୟା 6ଟା ବେଳେ ଆଣିକି 15 ମିନିଟ୍ ଖଣ୍ଡେ ରଖି ଭାଷଣ ଦେଇ ସାରିଲା ପରେ ପ୍ରଶାସନ ସମସ୍ତଙ୍କୁ ନେଇ ପଳେଇଗଲା। ପଳେଇଲା ପରେ ଫଙ୍କସନ୍ଟି କଲେ, ବଜାର କମିଟି ସମସ୍ତଙ୍କୁ ଡାକିକି। ସିଏ ହେଉଛି ଶୁକରପଡ଼ା ପଞ୍ଚାୟତ ବନମାଳପୁର ଗ୍ରାମ। ବାପ ମାର ହେଉଛି ଗୋଟିଏ ପୁଅ। ତାକୁ ଫଙ୍କସନ୍ ବେଳେ ଫାୟାରିଂ କରି ମାରିଦିଆ।
ମଲା କଣ ପାଇଁ? ସେ ଯାଇଥିଲା ଦେଖିବାକୁ ଯାତ୍ରା, ମେଲୋଡି ହଉଥିଲା, ଯାଇଥିଲା ଦେଖିବାକୁ। ଦେଖିକି ଆସିଲା ପରେ ସେଠି କମିଟି ସବୁ ତାକୁ ଅଟକେଇ ଦେଲେ। ଅଟକେଇ ଦେବାରୁ ସେ ସବୁଠୁ ଗୁଳି ମାଡ଼ ହେଇକିରି ମୃତ। ଆଉ
ଭାଇଚାରାର ସହର ଭଦ୍ରକରେ ମହା ଆଡମ୍ବରରେ ପାଳନ ହୋଇଥିଲା ପ୍ରଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ। ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇଉଠିଛି ଇସଲାମିକ ଧର୍ମାନୁଷ୍ଠାନ। ଏହାସହ ମହମ୍ମଦଙ୍କ ଜୟନ୍ତୀ ଓ କାଫେଲା ଶୋଭାଯାତ୍ରା ପାଇଁ ଭଦ୍ରକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଥିରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ଜୁଲୁସ ଓ କାଫଲା ସାମିଲ ହୋଇଥିଲେ। ଏଥର ବିଭିନ୍ନ ସାହି ବସ୍ତିରୁ ବାହାରୁଥିବା ଶୋଭାଯାତ୍ରା ଚଉଖଣ୍ଡିରୁ ବାଙ୍କା ଛକ, ପୁରୁଣା ବଜାର, ଲାହାପଟି, ସନ୍ଥିଆ ପୋଲ, କଚେରୀ ଛକ, କୁଆଁସ, ଚନ୍ଦନ ବଜାର, ଶଙ୍କରପୁର ରାସ୍ତା, ମଦିନା ମଇଦାନରେ ପହଞ୍ଚିଥିଲେ। ପରିସ୍ଥିତିରେ ଉନ୍ନତି ଆସିବାରୁ ଚଳିତ ବର୍ଷ କଟକଣା କୋହଳ କରାଯାଇ ଜୁଲୁସ ଓ କାଫଲା ଶୋଭାଯାତ୍ରା ପାଇଁ ଅନୁମତି ଦିଆଯାଇଥିଲା। ପୋଲିସ ପକ୍ଷରୁ ସୁରକ୍ଷା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ 16 ନମ୍ବର ଜାତୀୟ ରାଜପଥ ମଜୁରୀ ଗଡ଼ିଆ ଛକ ନିକଟରେ ଏକ ଦୁର୍ଘଟଣା ହୋଇଛି। ଜଗତପୁର ଅଞ୍ଚଳରୁ ଗୁଟୁକା ନେଇ ଭଦ୍ରକ ଆସୁଥିବା ସମୟରେ କୌଣସି କାରଣରୁ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏହାଫଳରେ ସେଥିରେ ଥିବା ଚାଳକ ବିଭୂତିଭୂଷଣ ମହାନ୍ତି ଚାପି ହୋଇ ରହିଯାଇଥିଲେ। ତେବେ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ପହଞ୍ଚି ଡ୍ରାଇଭରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଲ୍ୟାଣପୁର ଗ୍ରାମର ଗୋଲାପ ମହାନ୍ତିଙ୍କ ହୃଦ୍ଘାତରେ ପରଲୋକ ଘଟିଛି। ସେ ଜଣେ ଧର୍ମପ୍ରାଣା ତଥା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ଶ୍ରୀମତୀ ମହାନ୍ତି ବେଶ୍ ଜଣାଶୁଣା ରହିଥିଲେ। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ପାଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଘଟଣାସ୍ଥଳରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଡାକ୍ତରୀ ଦଳ ସମସ୍ତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିନଥିଲେ। ସ୍ୱର୍ଗୀୟା ଗୋଲାପ ଦେବୀଙ୍କ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗ୍ରାମ୍ୟ ଶ୍ମଶାନରେ ସ୍ୱର୍ଗୀୟା ଗୋଲାପ ଦେବୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ ହୋଇଥିଲା। ମଧ୍ୟମ ପୁତ୍ର ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖାଗ୍ନି ଦେଇଥିଲେ। ଅବକାରୀ ବିଭାଗ ତରଫରୁ ଉକୁମ୍ବା ଗ୍ରାମ ପଞ୍ଚାୟତର ସୁନ୍ଦରୀଗୁଡ଼ା ଗାଁର ଲିମାଇ ଶବର ନିକଟରୁ 192 ଗୋଟି ପ୍ରଦେଶର ବିଦେଶୀ ମଦ ବୋତଲ ସହ 34.560 ଲିଟର ବିଦେଶୀ ମଦ ଜବତ କରାଯାଇଛି। ଏହାପରେ ଆସାମୀକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତେବେ ଏହି ଚଢ଼ାଉଟି ଅବକାରୀ ଅଧୀକ୍ଷକ ଦଣ୍ଡପାଣି ବେହେରାଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଚଢ଼ାଉରେ ଅବକାରୀ ସିପାହୀ ଭରତ ପାଣିଗ୍ରାହୀ, ରାଶି ନାୟକ ସମେତ ଅବକାରୀ ବିଭାଗର କର୍ମୀମାନେ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନସ୍ଥ ଅଙ୍ଗେଇପାଳ ଗ୍ରାମରେ ଘଟିଛି ଏକ ଅମାନବୀୟ ଘଟଣା। ଅଙ୍ଗେଇପାଳ ଗ୍ରାମର ଚିନ୍ମୟ ପଣ୍ଡା ଏକ ଭିନ୍ନକ୍ଷମ ବ୍ୟକ୍ତି ତାଙ୍କ ଶାରୀରିକ ବିକଳାଙ୍ଗ ଭତ୍ତା ଆଣିବା ପାଇଁ ଅରୁଣ ସାହୁଙ୍କୁ ସାଙ୍ଗରେ ନେଇ ପଞ୍ଚାୟତ ଅଫିସ ଯାଇଥିଲେ। ତେବେ ସେଠାରେ ବହୁ ସମୟ ଅପେକ୍ଷା କରିବା ପରେ ସେ ଭତ୍ତା ଟିକ ପାଇଁ ଅନୁରୋଧ କରିବାରୁ ସୁଶାନ୍ତ ପଣ୍ଡା ହଠାତ୍ ରାଗି ଯାଇଥିଲେ। ଏହାପରେ ତାଙ୍କୁ ଅନ୍ଧ ବିକଳାଙ୍ଗ କହି ଗାଳି ଗୁଲଜ କରିବା ସହିତ ତାଙ୍କୁ ଗୋଟାଏ ଗୋଇଠା ମାରିବାରୁ ସେ ତଳେ ପଡ଼ିଯାଇଥିଲେ। ଏହା ଦେଖି ଚିନ୍ମୟ ସହିତ ଯାଇଥିବା ଅରୁଣ ସାହୁ ବିରୋଧ କରିବାରୁ ଟୁକୁନା ପଣ୍ଡା, ଉତ୍ତମ ଦାସ ମିଳିତ ଭାବରେ ଉଭୟଙ୍କୁ ଆକ୍ରମଣ କରିଥିଲେ। ଏହାର ପ୍ରତିବାଦରେ ଚିନ୍ମୟ ଧାମନଗର ଥାନାରେ ଏତଲା କରିଥିଲେ। କିନ୍ତୁ ପୋଲିସ କୌଣସି ପଦକ୍ଷେପ ନ ନେବାରୁ ଏହାର ପ୍ରତିବାଦରେ ବିକଳାଙ୍ଗ ସଂଘର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିକଳାଙ୍ଗମାନେ ଚିନ୍ମୟକୁ ନ୍ୟାୟ ଦେବା ପ୍ରତିବାଦରେ ଥାନା ଆଗରେ ଅନଶନ କରିଥିଲେ। ରାୟଗଡ଼ାରେ ମୁସଲମାନ ସମ୍ପ୍ରଦାୟର ଭାଇମାନଙ୍କ ପକ୍ଷରୁ ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ମିଲାଦ ଉଲ୍ ଲାବି ପାଳିତ ହୋଇଯାଇଛି। ଏହି ଅବସରରେ ମେନ୍ ରୋଡ୍ରେ ଥିବା ମସଜିଦ୍ରୁ ସହରର ଶତାଧିକ ଲୋକ ସାମିଲ ହୋଇଥିଲେ। ତେବେ ଶିଶୁ ଓ ଯୁବକଙ୍କୁ ନେଇ ଏକ ଶୋଭାଯାତ୍ରା ମସଜିଦ୍ରୁ ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ମସଜିଦ୍ଠାରେ ନମାଜ ପାଠ କରାଯାଇଥିଲା। ସେ କହିଥିଲେ, ମହମ୍ମଦ ଶାନ୍ତିର ଦୂତ ରହିଥିଲେ। ଏହାପରେ ମହିଳାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ତାଙ୍କ ନୀତି ଓ ଆଦର୍ଶ ସଂକ୍ରାନ୍ତରେ ଗୁରୁମାନେ ଆଲୋକପାତ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା କୋଠପଦା ଉଚ୍ଚ ବିଦ୍ୟାଳୟର ଶତବାର୍ଷିକ ଓ ରଘୁନାଥଜୀଉ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଆସନ୍ତା 24, 25 ତାରିଖରେ ପାଳିତ ହେବ। ଏହି ଅବସରରେ ଗଣକବି ବୈଷ୍ଣବ ପାଣିଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ମହାମହିମ ରାଜ୍ୟପାଳ ଶ୍ରୀ ଗଣେଶୀ ଲାଲ ଉଦ୍ଘାଟନ କରିବେ ବୋଲି ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ଏକ ବୈଠକରେ ଜଣାଇଛନ୍ତି। କଳାହାଣ୍ଡି ପିଏଲ୍ଜିଏ ସପ୍ତାହ ପାଳନ ପାଇଁ ମାଓବାଦୀମାନେ ବିଭିନ୍ନ ସ୍ଥାନରେ ପୋଷ୍ଟର, ବ୍ୟାନର ମରାଯାଇଥିବା ବେଳେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଶଗଡ଼ାଠାରୁ ପୋଷ୍ଟର ଉଦ୍ଧାର ହୋଇଛି। ଲାଞ୍ଜିଗଡ଼ ବ୍ଲକ ବନ୍ଧପାରିଠାରେ ଗଛ କାଟି ରାସ୍ତା ଅବରୋଧ କରାଯାଇଛି। ଆସନ୍ତା ଡିସେମ୍ବର 2 ତାରିଖଠାରୁ 8 ତାରିଖ ପର୍ଯ୍ୟନ୍ତ ପାଳିତ ହେବାକୁ ଥିବା ମାଓବାଦୀ ପିଏଲ୍ଜିଏ ସପ୍ତାହରେ ସାମିଲ ହେବାକୁ ପୋଷ୍ଟରରେ ଉଲ୍ଲେଖ ଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସଂଖ୍ୟାଲଘୁ ସମ୍ପ୍ରଦାୟର ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଇସଲାମ ଧର୍ମର ଶାନ୍ତି ବାର୍ତ୍ତା ପ୍ରଚାର ଉଦ୍ଦେଶ୍ୟରେ ଏହି ପର୍ବକୁ ପାଳନ କରିଥାନ୍ତି। ଜୁଲୁସ ଶୋଭାଯାତ୍ରାରେ ବସ୍ତି ପରିକ୍ରମା କରିବା ସହ ଇସଲାମ ଧର୍ମର ଝଣ୍ଡା, ବେଶଭୂଷା ସହ ଭାଇଚାରା ସୃଷ୍ଟି କରିବା ପାଇଁ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ତିହିଡ଼ି ମିର୍ଜାପୁର ସ୍ଥିତ ଜମାଲ ଶାହା ବାବାଙ୍କ ମଜାରରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ବେଗୁନିଆ ବ୍ଲକର ସିକୋଠାରେ କଲେଜ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ କରାଯାଇଛି। ଘଟଣାରୁ ପ୍ରକାଶ ଯେ କିଛି ଦିନ ତଳେ ରଣପୁର କଲେଜର +3 ଆର୍ଟ୍ସର ଛାତ୍ର ସନ୍ତୋଷ ଜେନା କଲେଜକୁ ଯିବା ପାଇଁ ବସ୍ରେ ଚଢ଼ିଲା ବେଳେ ଡ୍ରାଇଭରଙ୍କ ଅସାବଧାନତା ହେତୁ ଛାତ୍ର ଜଣକ ବସ୍ରୁ ପଡ଼ି ଗୁରୁତର ଆହତ ହୋଇ ମେଡିକାଲରେ ଚିକିତ୍ସା ହେଉଥିଲେ। କିନ୍ତୁ ପୋଲିସ ପାଖରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ମୃତ୍ୟୁ ଘଟିଥିବା ବେଳେ କଲେଜ ଛାତ୍ରଛାତ୍ରୀ ଉତ୍ତ୍ୟକ୍ତ ହୋଇ ସିକୋରୁ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ସିକୋ ଫାଣ୍ଡି ଅଧିକାରୀ, ଜଙ୍କିଆ ଥାନା ଅଧିକାରୀ ଓ ବେଗୁନିଆ ତହସିଲଦାର ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାବୁଝି କରିବା ସହିତ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଯାଇ ରାସ୍ତାରୋକ ହଟିଥିଲା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଡ଼କାପଦର ପଞ୍ଚାୟତ ସଦର ମହକୁମାଠାରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରି ପୋଷ୍ଟର ଲଗାଇଛନ୍ତି। ସିପିଆଇ ମାଓବାଦୀଙ୍କ ନାମରେ ଉଲ୍ଲେଖ ଏହି ପୋଷ୍ଟରରେ ସାରଦା ଉର୍ଦ୍ଧବ, ସୁଦାନ ମାଳି, ସନ୍ତୋଷ ମାଳି, ଦିଗାମ୍ବର ମାଳି ଓ ସୁରିନ୍ଦର ମାଳିଙ୍କୁ ସତର୍କ ସୂଚନା ଦେବା ସହ ପୋଲିସ ସୂଚନାଦାତା ବୋଲି ଅଭିହିତ କରାଯାଇଛି। ଆଗାମୀ ଦିନରେ ଭଲରେ ରୁହ, ନଚେତ୍ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ମଧ୍ୟ ସତର୍କ କରାଯାଇଛି। ତେବେ ମାଓବାଦୀମାନେ ସିଧାସଳଖ ଭାବରେ ନାମ ଲେଖିଥିବାରୁ ଅଞ୍ଚଳବାସୀଙ୍କ ମନରେ ଭୟ ସଞ୍ଚାର ହୋଇଥିବା ବେଳେ ଆଗାମୀ ଦିନର ପରିଣାମକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପୋଷ୍ଟରରେ ଉଲ୍ଲେଖ ଥିବା ବ୍ୟକ୍ତିମାନଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦିଆଯିବା ଜରୁରୀ ବୋଲି ସାଧାରଣରେ ମତପ୍ରକାଶ କରିଛନ୍ତି। ଅତି ଚଞ୍ଚକତା ସହ ଏକ ବିନା ନମ୍ବର ଯାତ୍ରୀବାହୀ ଗାଡ଼ିରେ ଚୋରା କୋଇଲା ଚାଲାଣ କରାଯାଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଛି। ଭଦ୍ରକ ଜିଲ୍ଲା ତିହିଡ଼ି ପୋଲିସ ଗାଡ଼ିକୁ ଜବତ କରିବା ସହ ଗାଡ଼ିରେ ଥିବା ପ୍ରାୟ 10 କ୍ୱିଣ୍ଟାଲ ଚୋରା କୋଇଲା ଜବତ କରିଛି। ଏଥିସହ ସ୍ଥାନୀୟ ଛତ୍ରପଦା ଗାଁର ଚାଳକ ରମେଶ ଚନ୍ଦ୍ର ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଛି। ଗୁରୁବାର ସକାଳ ପ୍ରାୟ 7ଟା 30 ଘଟିକାରେ ଯାତ୍ରୀବାହୀ ଗାଡ଼ିରେ କୋଇଲା ଲୋଡ୍ କରି ଛତ୍ରପଦାରୁ ଯାଜପୁର ଅଭିମୁଖେ ଯାଉଥିବା ବେଳେ ଏହି ବିନା ନମ୍ବରର ଗାଡ଼ିକୁ ପୋଲିସ ଠାବ କରି ଯାଞ୍ଚ କରି ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। କାର୍ତ୍ତିକ ମାସର ଶେଷ 5 ଦିନ ମନ୍ଦିର ହୋଇଉଠେ ଚଳଚଞ୍ଚଳ। ସମସ୍ତଙ୍କ ମନରେ ସୃଷ୍ଟି ହୋଇଥାଏ ଏକ ଭକ୍ତିର ଆବେଗ। ଏହି ଧର୍ମ ମାସର 5 ଦିନ ଓଡ଼ିଆ ଘରର ଝିଅ ବୋହୂମାନେ ଘରର ସମ୍ମୁଖ ଓ ଚଉରା ମୂଳରେ ଗୋବର ପାଣିରେ ଲିପି ରାତି ପାହାନ୍ତାରୁ ସୁନ୍ଦର ସୁନ୍ଦର ମୁରୁଜ ପକାଇଥାନ୍ତି। ଜଗତପୁରର ତୋଟାସାହିଠାରେ ବରିଷ୍ଠ ନାଗରିକ ସଂଘ ତରଫରୁ ଆଜି ଏକ ମୁରୁଜ ପ୍ରତିଯୋଗିତା ହୋଇଥିଲା। ତୋଟାସାହି ଏବଂ ଏହାର ଆଖପାଖରୁ ପ୍ରାୟ 50 ଜଣ ପ୍ରତିଯୋଗୀ ଭାଗ ନେଇ ମୁରୁଜ ପକାଇଥିଲେ। ସମସ୍ତ ପ୍ରତିଯୋଗୀମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ସହ ଅନ୍ୟ 7 ଜଣଙ୍କୁ ଚୟନ କରାଯାଇ ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଛି। ମୁରୁଜର ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ଅଧିକରୁ ଅଧିକ କାର୍ଯ୍ୟକ୍ରମ କରାଯିବ ବୋଲି ସଂଘର ସଭାପତି ଡକ୍ଟର ତପନ ରାୟ ପ୍ରକାଶ କରିଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ପ୍ରକଳ୍ପଗୁଡ଼ିକ ମଧ୍ୟରେ କାଳିପଡ଼ିଆଠାରୁ କନ୍ଦା ପର୍ଯ୍ୟନ୍ତ ରାସ୍ତା, କନ୍ଧାଠାରୁ ଓରାସାହି ଭାୟା ପାଇକସାହି ରାସ୍ତା, ଓରାସାହିଠାରୁ ବିଜୟନଗର ପର୍ଯ୍ୟନ୍ତ ରାସ୍ତା, ବିଜୟନଗରଠାରୁ ହରିପୁର ରାସ୍ତାର ପ୍ରଶସ୍ତିକରଣ, ବିଜୟନଗରଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ମୋଟ 6 କୋଟି ଟଙ୍କା ବ୍ୟୟ ଅଟକଳରେ ଏହିସବୁ ରାସ୍ତା ନିର୍ମାଣ କରାଯିବ ବୋଲି ବିଧାୟକ ଶ୍ରୀ ରାୟ ସୂଚନା ଦେଇଛନ୍ତି। ଏକ ବାଇକ୍ ବିଶାଳ ଶୋଭାଯାତ୍ରାରେ ବାହାରି ବିଜେଡି କର୍ମୀମାନେ ପରିକ୍ରମା କରିଥିଲେ। ସେଠାରେ ପୂଜାର୍ଚ୍ଚନା ସହ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବିଜେଡି କୃଷକ ସାମ୍ମୁଖ୍ୟର ସଭାପତି ଦେବେନ୍ଦ୍ର ପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁର ଉପଯୁକ୍ତ ତଦନ୍ତ ଦାବିରେ ପାଟଣା ସୁରକ୍ଷା ମଞ୍ଚ ତରଫରୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ମୃତ୍ୟୁର ରହସ୍ୟ ଉନ୍ମୋଚନ ନ ହେବା ପାଟଣା ଜନସାଧାରଣଙ୍କ ମନରେ ଅସନ୍ତୋଷର ଭାବ ସୃଷ୍ଟି ହୋଇଛି। ପାଟଣା ସୁରକ୍ଷା ମଞ୍ଚ ତରଫରୁ ପାଟଣା ଆନନ୍ଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆବାହକ ବିଜୟ ରତ୍ନ ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ପାଟଣା ପୋଲିସର କାର୍ଯ୍ୟପନ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ଏହି ସନ୍ଦେହଜନକ ମୃତ୍ୟୁକୁ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଦାବି କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। 15 ଦିନ ମଧ୍ୟରେ ଏ ରହସ୍ୟ ଉନ୍ମୋଚନ ନହେଲେ ପାଟଣା ବଜାର ବନ୍ଦ କରାଯିବା ସହିତ ଥାନା ଘେରାଉ କରାଯିବ ବୋଲି ପାଟଣା ସୁରକ୍ଷା ମଞ୍ଚର ଆବାହକ ବିଜୟ ରତ୍ନପତି ସୂଚନା ଦେଇଛନ୍ତି।
ଦେଖିଲା ମାନେ ହୃଦୟ ତରଳିଯିବ ଏବଂ ତାକୁ ଲଗ୍ନ ଅବସ୍ଥାରେ ମୁହଁକୁ ତଳକୁ ରଖିକି ଶୋଇ ଦିଆଯାଇଛି। ବାରଣ୍ଡାରେ ରକ୍ତ, ଘର ଭିତରେ ରକ୍ତ, ବସ୍ତ୍ରବିହୀନ ଦେହ, ତାର ପିନ୍ଧିଥିବା ବସ୍ତ୍ରକୁ ରଖାହେଇଛି ଅନ୍ୟ ଜାଗାରେ ଏବଂ ରକ୍ତ ପୋଛା ହେଇଥିବା ବସ୍ତ୍ର ରଖାହେଇଛି ଆଉ ଗୋଟେ ଜାଗାରେ।
ଯେଉଁ ଗତ ରବିବାର ଦିନ ଆମର ବରିଷ୍ଠ ବିଜେଡି ନେତା ଦେବେନ୍ଦ୍ର ପାତ୍ର ସନ୍ଦେହଜନକ ଅବସ୍ଥାରେ ଯେଉଁ ତାଙ୍କ ବାସଗୃହରୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା, ସେଥିପାଇଁ ଆମେ ଗୋଟେ
ଏହି ସାମ୍ବାଦିକ ସମ୍ମିଳନୀରେ ପାଟଣା ସୁରକ୍ଷା ମଞ୍ଚର ସଂଯୋଜକ ସମୀର କୁମାର ଦାସ, ଜିଲ୍ଲା ବିଜେଡି ଉପସଭାପତି ଦେବାନନ୍ଦ ପୃଷ୍ଟି, ପାଟଣା ବଣିକ ସଂଘ ସଭାପତି ବୁଲୁ ଭଞ୍ଜ, ପାଟଣା ସୁରକ୍ଷା ମଞ୍ଚର ଆଇନ ପରାମର୍ଶଦାତା ରାହାସ ବିହାରୀ ପୃଷ୍ଟି, ପାଟଣା ସୁରକ୍ଷା ମଞ୍ଚର ଆବାହକ ଅଜୟ କୁମାର ଦାସ, ଯୁଗଳ କିଶୋର ଦାସ, ପ୍ରଶାନ୍ତ କୁମାର ଭଞ୍ଜ, ପାଟଣା ସୁରକ୍ଷା ମଞ୍ଚର ମିଡିଆ ସେଲ୍ର ମୁଖ୍ୟ ମହେଶ୍ୱର ପୃଷ୍ଟି ଓ ପାଟଣା ଆଶ୍ଚର୍ଯ୍ୟ କ୍ଲବର ସଭାପତି ସୋମନାଥ ସେଠୀ ଉପସ୍ଥିତ ରହିଥିଲେ।